ଦୁବାଇରେ ସମ୍ପତ୍ତି କିଣିଥିବା କିଛି ଭାରତୀୟଙ୍କୁ ଏବେ ପଡ଼ିଛି ମହଙ୍ଗା। କ୍ରେଡିଟ୍ କାର୍ଡ ଜରିଆରେ ଦୁବାଇରେ ସମ୍ପତ୍ତି କିଣିଥିବା କେତେକ ଭାରତୀୟଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ନୋଟିସ୍ କରିଛି। ଫେବୃଆରୀ ମାସରେ ଅତି କମ୍ରେ 3ରୁ 4 ଜଣଙ୍କୁ ନୋଟିସ୍ ଦିଆଯାଇଛି। ଦୁବାଇରେ କ୍ରୟ କରିଥିବା ସମ୍ପତ୍ତି ପାଇଁ ଟଙ୍କା କେଉଁ ସୂତ୍ରରୁ ଦିଆଯାଇଛି, ତାହା ଇଡି ଜାଣିବାକୁ ଚାହିଁଛି। ଦୁବାଇ ଗସ୍ତ ସମୟରେ ଯେଉଁମାନେ ସମ୍ପତ୍ତି କିଣି ସେ ବାବଦରେ ପ୍ରାରମ୍ଭିକ ଅର୍ଥ ପ୍ରଦାନ କରିଛନ୍ତି ବା ୟୁଏଇର ସମ୍ପତ୍ତି ବିକ୍ରେତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ପେମେଣ୍ଟ ଲିଙ୍କରେ କ୍ଲିକ୍ କରି ଅର୍ଥ ପୈଠ କରିଛନ୍ତି, ସେମାନେ ଇଡି ରାଡାରରେ ଏବେ ରହିଛନ୍ତି। କାରଣ ବିଦେଶୀ ସମ୍ପତ୍ତି କିଣିବା ପାଇଁ ଋଣ କରିବା ଲାଗି ଭାରତୀୟ ଆଇନରେ ଅନୁମତି ନାହିଁ। କ୍ରେଡିଟ୍ କାର୍ଡରେ ଅର୍ଥ ପ୍ରଦାନ ସ୍ୱଳ୍ପ ମିଆଦୀ ଋଣ ଭାବେ ବିବେଚନା କରାଯାଇଥାଏ। ରିଜର୍ଭ ବ୍ୟାଙ୍କର ଏଲ୍ଟିଏସ୍ ରେ ଜଣେ ବ୍ୟକ୍ତି ବିଦେଶରେ ଷ୍ଟକ୍ କିମ୍ବା ସମ୍ପତ୍ତି କିଣିପାରିବ, କିନ୍ତୁ ଏଥିପାଇଁ ଅଫିସିଆଲ ବ୍ୟାଙ୍କିଂ ଚ୍ୟାନେଲରେ ଟିକସ ବାବଦ ରାଶି ଦେବା ପରେ ହିଁ ଏହା କରିପାରେ। ଇଡି ନୋଟିସ୍ ପାଇବା ପରେ ସମ୍ପୃକ୍ତ ବ୍ୟକ୍ତିମାନେ ଏହି ତଦନ୍ତକାରୀ ସଂସ୍ଥାଠାରୁ କ୍ଷମା ମଧ୍ୟ ଚାହିଁଛନ୍ତି। ସେମାନେ ଏହି କାରବାରକୁ ଠିକ୍ କରିବା ପାଇଁ ଜରିମାନା ଦେବାକୁ ପ୍ରସ୍ତୁତ ଥିବା ଏବେ କୁହାଯାଉଛି। ତେବେ ବିଦେଶରେ ସମ୍ପତ୍ତି କିଣିବା ପାଇଁ କ୍ରେଡିଟ୍ କାର୍ଡ ବ୍ୟବହାର ନିୟମ ସମ୍ପର୍କରେ ଅବଗତ ନଥାଇ ଏହା କରିଥିବା ବ୍ୟକ୍ତିମାନଙ୍କୁ ନୋଟିସ୍ ଦିଆଯାଇଛି ବୋଲି ଯାହା ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଏଥିପାଇଁ ରିଜର୍ଭ ବ୍ୟାଙ୍କକୁ ଆବେଦନ କରିବାକୁ ପଡ଼ିବ। ସେମାନଙ୍କ ଟଙ୍କା ଆଇନଗତ ହୋଇଥିବା ବେଳେ ପେମେଣ୍ଟ ମୋଡ୍ ଭୁଲ ଥିବାରୁ ରିଜର୍ଭ ବ୍ୟାଙ୍କ ଏନେଇ କୋହଳ ମନୋଭାବ ପୋଷଣ କରିପାରେ ବୋଲି ଯାହା ସୂଚନା ମିଳିଛି। ଅଧିକାଂଶ ସମୟରେ ନିୟମ ନ ଜାଣି ଭାରତୀୟମାନେ ବିଦେଶରେ ସମ୍ପତ୍ତି କିଣି ଅସୁବିଧାରେ ପଡ଼ୁଛନ୍ତି।